ଧାମନଗର ବ୍ଲକ ସରେଇ ଚୂଡ଼ାକୁଟି ଗାଁ ପଞ୍ଚାୟତ ଅଧୀନରେ ଥିବା ନହବାରୀ ଗାଁରେ ଥିବା ମା ତାରିଣୀଙ୍କ ଚତୁର୍ଥତମ ପ୍ରତିଷ୍ଠା ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଏହି ଉତ୍ସବରେ ଶ୍ରୀଯୁକ୍ତ ଭାଗୀରଥୀ ଜେନା ସଂକଳ୍ପ କରିଥିବା ବେଳେ ଗ୍ରାମବାସୀମାନେ ଏହାକୁ ବହୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବା ନେଇ ଆୟୋଜନ କରିଥିଲେ। ଏହି ଉତ୍ସବରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଦିଦି ପ୍ରଜ୍ଞା, ଆମ ଓଡ଼ିଶା ନବୀନ ଓଡ଼ିଶାର ଭଦ୍ରକ ଜିଲ୍ଲା ସଂଯୋଜକ ଡକ୍ଟର ସଞ୍ଜୟ ଦାସ, ଜ୍ୟୋତିପ୍ରକାଶ ସାମଲ, ବୁଦ୍ଧଦେବ ଜେନା, ସାମ୍ବାଦିକ ପ୍ରଦୀପ ବାରିକ, ସ୍ଥାନୀୟ ସମିତି ସଭ୍ୟ ଜ୍ଞାନରଞ୍ଜନ ମହାକୁଡ଼, ପ୍ରଶାନ୍ତ ସାହୁ, ଲକ୍ଷ୍ମୀଧର ପୋଇ ପ୍ରମୁଖ ଯୋଗଦେଇ ଗ୍ରାମବାସୀଙ୍କୁ ଉତ୍ସାହିତ କରିବା ସହିତ ଜଗତର କଲ୍ୟାଣ ନିମନ୍ତେ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମା ତାରିଣୀଙ୍କ ହୋମଯଜ୍ଞ ପୂର୍ଣ୍ଣାହୁତିରେ ସାମିଲ ହୋଇ ନିଜ ନିଜର ମାନସିକ ପୂରଣ ନିମନ୍ତେ ଆହୁତି ଦେଇଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।